ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ତ ସରକାରୀ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖବର ରହିଛି, ସେଟା ମଧ୍ୟ ଦେଖିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ଦେଖନ୍ତୁ, ଏଠି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି Ministry of Personnel Public Grievance Department Personnel Training ତରଫରୁ ଗୋଟେ ଅଫିସ୍ ମେମୋରାଣ୍ଡମ୍ ଆସିଛି। ଯେଉଁ ଅଫିସ୍ ମେମୋରାଣ୍ଡମ୍ ଯେଉଁଟାକି ଫର୍ଦର ଏଠି କୁହାହେଇଛି, ଦେଖନ୍ତୁ ଆପଣ, further extension of last date for completion of mandatory courses, comprehensive assessment ଯେଉଁ ରହିଛି IGOT କର୍ମଯୋଗୀ ପ୍ଲାଟଫର୍ମରେ। ଏଇଟା ଗୁରୁତ୍ୱପୂର୍ଣ୍ଣ ଗୋଟେ ଆସିଛି, ଆମର ଅର୍ଡ଼ର ଆସିଛି, ଆମେ ସେ ବିଷୟରେ ଦେଖିବା। The undersigned is directed to refer this department office memorandum ଯେଉଁଟା ହେଇଥିଲା ଇଭେନ୍ ନମ୍ବର ଡେଟେଡ଼ ଯେଉଁଟା ହେଇଥିଲା 18/3/2026ରେ ଅନ୍ ସବଜେକ୍ଟ ମେନସନ୍ ଅବଭ୍, ଯେଉଁଟା which the last date for mandatory completion at least 50% of the prescribed courses of the comprehensive assessment for central government employee and the officer of All India Services was extended up to 30/4/2026 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥିଲା, ମିନିମମ୍ 50% ଯେଉଁ ପ୍ରେସ୍କ୍ରାଇବ୍ କୋର୍ସ ଅଛି। କିନ୍ତୁ ଫର୍ଦର ବର୍ତ୍ତମାନ ଦେଖନ୍ତୁ, in this regard it is stated that this department is in receipt request from the various state government, ରାଜ୍ୟ ସରକାରଙ୍କ ପାଖରୁ ଏବଂ stakeholder ministry, department, organisation for subsequent ଯେଉଁଟାକି ଏକ୍ସଟେନସନ୍ କରାଯାଇଛି, citing administrative exigency account of large scale deployment of personnel, ongoing and upcoming election related duty, which have impeded the timely completion of the prescribed digital module ଯେଉଁ ରହିଛି, ତାକୁ ଟାଇମଲି ପ୍ରେସକ୍ରାଇବ୍ ଯେଉଁ କରାଯାଇଥିଲା, ଟାଇମ୍ ପ୍ରେସକ୍ରାଇବ୍ କରାଯାଇଥିଲା, ସେଥିରେ କମ୍ପ୍ଲିଟ୍ କରାଯାଇନି, କାରଣ ଅନଗୋଇଂ ଇଲେକ୍ସନ୍ ଥିଲା, ଇଲେକ୍ସନ୍ରେ ଅନେକ କର୍ମଚାରୀ ଡ୍ୟୁଟିରେ ଥିଲେ। According to this approval of the competent authority, it has been decided to extend କରାଯାଇଛି ଯେଉଁଟାକି last date for completion of prescribed mandatory courses ଯେଉଁ ରହିଛି and comprehensive assessment for reporting year ଯେଉଁଟାକି 2025-26 ପାଇଁ ଅପ୍ ଟୁ 31 ମେ 2026 ପର୍ଯ୍ୟନ୍ତ ଆପଣଙ୍କର ଏକ୍ସଟେଣ୍ଡ କରାଯାଇଛି, or before the due date of submission of self appraisal। ଯେଉଁ self appraisal in annual performance appraisal ରିପୋର୍ଟରେ, ଏଫ୍ଆର୍ରେ ଆପଣଙ୍କର ଏଇଟା ରିଫ୍ଲେକ୍ଟ କରିବ। ଆପଣ ଯେଉଁଟା କୋର୍ସ କମ୍ପ୍ଲିଟ୍ କରିବେ, ସେଇଟା ଆପଣଙ୍କର ଆପ୍ରେଜାଲରେ ରିଫ୍ଲେକ୍ଟ କରିବ, ଯେଉଁଟାକି ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନ୍, ଇନକ୍ରିମେଣ୍ଟ ପାଇଁ ମଧ୍ୟ ଯେଉଁଟାକି ଆପଣ ଏଇଟା ଦେଖାଯିବ ଆପଣଙ୍କର ଆପ୍ରେଜାଲରେ, ଏ ଯେଉଁ କମ୍ପ୍ରେହେନ୍ସିଭ୍ IGOT କର୍ମଯୋଗୀ ପ୍ଲାଟଫର୍ମରେ ଯେଉଁ କୋର୍ସଟା କମ୍ପ୍ଲିଟ୍ କରିଥିବେ। The employee may complete mandatory courses ଏବଂ କମ୍ପ୍ରେହେନ୍ସିଭ୍ ଆସେସମେଣ୍ଟ ଯେଉଁ ରହିଛି 31/5/2026 ସୁଦ୍ଧା or before sending their appraisal to their reporting authority, which is earlier। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଥିଲା ଆପଣଙ୍କର। ଦେଖନ୍ତୁ, ସମସ୍ତ Chief Secretary, all the state government, UT, Union Territory, Chief Executive Officer, Karmayogi Bharat, Secretary, Capital Building Commission। ତ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ଗୁରୁତ୍ୱପୂର୍ଣ୍ଣ ଗୋଟାଏ ଅର୍ଡ଼ର ଆସିଥିଲା କେନ୍ଦ୍ର ସରକାରଙ୍କ କର୍ମଚାରୀ, ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି। ଧନ୍ୟବାଦ।